ପ୍ରଭୁଙ୍କର ମହାନାମର ପ୍ରଶଂସା, ଧନ୍ୟବାଦ ହଉ। ଆଜି ମୋତେ ପ୍ରଭୁ ସାହାଯ୍ୟ କଲେ ଆଉ ବିଶାଖାପାଟଣାମ ରେଲୱେ ଷ୍ଟେସନରେ ଏଇ ପ୍ରାତଃ ସମୟରେ ଠିଆ ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ଆଉ ବର୍ତ୍ତମାନ ମୁଁ ଯାତ୍ରା ପଥରେ ଆଉ କେରଳ ଯାଇ ପ୍ରାୟ ଗୋଟିଏ ମାସ ମୋତେ ରହିବାକୁ ହେବ। ଆଉ କେରଳରେ ପ୍ରଭୁଙ୍କର ବାକ୍ୟର ସେବା କରିବାର ଅଛି। ମୋ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କର ଇଚ୍ଛା ହେଲେ ଆଉ ଡିସେମ୍ବର 12 ତାରିଖରେ ପୁନର୍ବାର ମୁଁ ଓଡ଼ିଶା ଫେରିବି। ଆହୁରି ସେବା କାର୍ଯ୍ୟର ଦାୟିତ୍ୱ ସବୁ ନେଇ ଆହୁରି ଉଦ୍ଯୋଗ ସହିତ ପ୍ରଭୁଙ୍କ ସେବା କରିବାର ସୁଯୋଗ ପ୍ରାପ୍ତ ହେବି। ତେଣୁ ଆପଣମାନଙ୍କର ବହୁମୂଲ୍ୟ ପ୍ରାର୍ଥନାର ଆବଶ୍ୟକତା ରହିଛି। ପ୍ରିୟମାନେ, ଦୟାକରି ପ୍ରାର୍ଥନା କରନ୍ତୁ। ବର୍ତ୍ତମାନ ଏହି ପ୍ରାତଃ ସମୟରେ ମୁଁ ବିଶାଖାପାଟଣାମ ରେଲୱେ ଷ୍ଟେସନରେ ଅଛି, ଗାଡ଼ିର ଅପେକ୍ଷାରେ। ମୁଁ ଏଠିରୁ କେରଳ ଯିବି। ସେଠାରେ ଯାଇ ପ୍ରଭୁଙ୍କର ଗୌରବ ନିମନ୍ତେ ମୋତେ ସେଠାରେ ବି ଆଉ ବ୍ୟବହାର ହେବା ପାଇଁ ପଡ଼ିବ ଆଉ ବିଭିନ୍ନ ସ୍ଥାନମାନଙ୍କରେ। ଆଉ ପ୍ରଭୁ ଯେପରି ମୋ ଜୀବନ ଦ୍ୱାରା ଗୌରବ ପାଇବେ, ତାଙ୍କର ସେବା ବିଶ୍ୱସ୍ତ ଭାବେ ମୁଁ କରି ପୁନର୍ବାର ଫେରିପାରିବି, ସେଥିପାଇଁ ପ୍ରାର୍ଥନାରେ ତୋଳି ଧରନ୍ତୁ। ଆଉ ବିଶେଷ କରି ମୋତେ ଏହି ଦିନମାନଙ୍କରେ ଆଉ ବହୁତ ପରିମାଣରେ ଆଉ ଯେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯିବା ପାଇଁ ଆଉ ପଡ଼ୁଛି। ସମସ୍ୟା ଇନ୍ the sense ଆଉ ପାରିବାରିକ ଅନେକ ବିଷୟ, ଯଦ୍ୟପି ଦୁଃଖ ଆଉ ଅନେକ ବିଷୟରେ ଚିନ୍ତିତ, କିନ୍ତୁ ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସମ୍ଭାଳୁଛନ୍ତି। ଆମମାନଙ୍କର ପ୍ରଭୁଙ୍କର ସେଇ ବାକ୍ୟ ଯାହାକି ଆମମାନଙ୍କୁ ଆଉ ଅତି ସାହସର ସହିତ ଆଗକୁ ବଢ଼ିବା ପାଇଁ, ତାଙ୍କର ଗୌରବ କରିବା ପାଇଁ ଆଉ ପ୍ରଭୁ ସାହାଯ୍ୟ କରୁଛନ୍ତି। ଆଉ ତାହା ହେଉଛି ଆଉ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏଇ ଜଗତରେ ଥିଲେ, ପୁଣି ସେ କ୍ରୁଶୀୟ ମୃତ୍ୟୁ ସମୟରେ ମଧ୍ୟ ଯେତେବେଳେ ଆଉ ନିଜର ପ୍ରାଣ ଆଉ ଦେଉଥିବା ସମୟରେ ସେ ଆଉ କହିଥିଲେ ଯେ, ପିତା, ଏମାନେ କ'ଣ କରୁଛନ୍ତି, ଏମାନଙ୍କୁ ସେମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ତାପରେ ସେ ନିନ୍ଦା ପ୍ରାପ୍ତ ହେଲେ, ଅପମାନିତ ହେଲେ, କିନ୍ତୁ ଫେରି କେବେ ସେ ନିନ୍ଦା କରିଲେ ନାହିଁ। ଆଉ ସେ ନୀରବ ମେଷୀ ତୁଲ୍ୟ ହୋଇ ଆଉ ସବୁ ବିଷୟ ସହ କରିଗଲେ। ଆଉ ଏଇସବୁ ବିଷୟ ଆମମାନଙ୍କ ଜୀବନରେ ବି ବିଶେଷ କରି ଉତ୍ସାହ ଆଣିଦେଇଛି ଯେ ଆମମାନେ ବିଭିନ୍ନ ଭାବରେ ନିନ୍ଦା ତାଡ଼ନା ଯଦ୍ୟପି ଆମେ ପ୍ରାପ୍ତ ହେବା, ତଥାପି ଆମେ ଯେ ନୀରବ ରହି ସେ ପ୍ରଭୁଙ୍କ ସେବାରେ ଆଗକୁ ବଢ଼ିବା। ଆଉ ବିଭିନ୍ନ ପ୍ରକାର ମାଧ୍ୟମରେ ଦୁଃଖ ତ ଆସିବ। ପ୍ରଭୁ ଆମମାନଙ୍କୁ କହିଛନ୍ତି, ତୁମମାନଙ୍କ ନିମନ୍ତେ ଏଇ ଜଗତରେ କ୍ଲେଶ ଅଛି। ତେଣୁକରି ଏଇ ଜଗତରେ ଥିବା ସମୟରେ ବିଭିନ୍ନ କ୍ଲେଶ ଦେଇ ଆମମାନଙ୍କୁ ଯିବା ପାଇଁ ପଡ଼ିବ। ତାହା ହିଁ ଆମମାନଙ୍କର ଗୋଟେ ଆତ୍ମିକ ଜୀବନର ସେ ବଳିଷ୍ଠ ହେବାର କାରଣ ହୋଇଯାଉଛି, ପ୍ରିୟମାନେ। ଆଉ ଆମେ ସେ ବାକ୍ୟ ପ୍ରକାରେ ଯଦି ଆମେ ଦେଖିବା, ତାହେଲେ ଆୟୁବ ମଧ୍ୟ କୁହନ୍ତି, ପରୀକ୍ଷା ଉତ୍ତାରେ ମୁଁ ସୁବର୍ଣ୍ଣ ଭଳି ଉତ୍ତୀର୍ଣ୍ଣ ହେବି। ତା ସହିତ ଆଉ ଏଇ କ୍ଷଣିକ ସୁଖ, କ୍ଷଣିକ ଦୁଃଖ ଭୋଗ ପରେ ଆଉ ପ୍ରଭୁ ଆମମାନଙ୍କୁ ସୁସ୍ଥିର ସବଳ ସଂସ୍ଥାପିତ କରିବେ ବୋଲି। ତେଣୁ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ହେବ। ପ୍ରାର୍ଥନାରେ ତୋଳି ଧରନ୍ତୁ। ଆଉ ଏହି ଯାତ୍ରା ସମୟରେ ମଧ୍ୟ ଯେପରି ଉତ୍ତମ ସ୍ୱାସ୍ଥ୍ୟ ରହିବ, ଏସବୁ ବିଷୟରେ ଦୟାକରି ଆପଣମାନେ ଆଉ ସ୍ମରଣ କରନ୍ତୁ ପ୍ରାର୍ଥନାରେ। ତେଣୁ ମୁଁ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛି। ଆଉ ଯଦି ପ୍ରଭୁଙ୍କର ଇଚ୍ଛା ହେଲେ ଆଉ ମୁଁ ଠିକ୍ ସମୟରେ ପହଞ୍ଚିବି ଆଉ ପ୍ରଭୁଙ୍କର ଗୌରବ ନିମନ୍ତେ ଆଉ ତାଙ୍କର ସାକ୍ଷୀ ହେଇପାରିବେ। ତେଣୁକରି ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଆପଣମାନଙ୍କୁ ଏହି ପ୍ରାର୍ଥନାର ବୋଝ ଦେଲି, ଦୟାକରି ପ୍ରାର୍ଥନାରେ ମୋତେ ସ୍ମରଣ କରିବେ। ପ୍ରଭୁଙ୍କର ନାମ ଗୌରବ ହଉ।